ଲଗାତାର ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି ରାଜ୍ୟର ଯେଉଁ ବନ୍ୟା ଦୁର୍ଦ୍ଦଶା ଏବଂ ଗତକାଲି ପୁଣି ଯେଉଁ ଗଭୀର ଅବପାତ ଯେଭଳି ଭାବରେ ବିଶେଷ କରି ଅନ୍ୟାନ୍ୟ ସ୍ଥାନରେ ପ୍ରଭାବ ପକାଇଛି। ତେବେ ସ୍ଥଳଭାଗ ଅତିକ୍ରମ କରିସାରିଛି ଗଭୀର ଅବପାତ। ଆଉ ଦୀଘା ନିକଟରେ ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିଛି। ଏହା ପ୍ରଭାବରେ ବାଲେଶ୍ୱରରେ ପ୍ରବଳ ବର୍ଷା ହେଇଛି। ଉତ୍ତର ବାଲେଶ୍ୱର ସହ ମୟୂରଭଞ୍ଜରେ ବର୍ଷା ଜାରି ରହିଛି। ଗତକାଲି ରାତିରୁ ବର୍ଷାକୁ ନଜର ରଖି ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ବାଲେଶ୍ୱର ସହରର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଚାରି ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓଡ୍ରାଫ ଟିମ୍ ପଠାଯାଇଛି। ଭଦ୍ରକକୁ ମଧ୍ୟ, ବାଲେଶ୍ୱରକୁ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ ଟିମ୍ ପଠାଯାଇଛି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଣ୍ଡୁଳିରେ ଆଉ ଜଳସ୍ତର ବଢ଼ିବା ସମ୍ଭାବନା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ସୂଚନା ମଧ୍ୟ ଦେଇଛନ୍ତି। ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ କରିଛୁ। ଜିଲ୍ଲାରେ ବିଭିନ୍ନ ସିନିୟର ଅଫିସରମାନେ ବିଭିନ୍ନ ବ୍ଲକ ଯାଇ କ୍ୟାମ୍ପ କରିଛନ୍ତି ଏବଂ କ୍ଷେତ୍ର ଭ୍ରମଣ କରି ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ଏବଂ ସ୍ଥଳ ବିଶେଷରେ ଲୋକମାନଙ୍କୁ ମଧ୍ୟ ଲୋ ଲାଇଂ ଏରିଆରୁ, କଚ୍ଚା ଘରୁ ମାନେ ସେଫ୍ ସେଲ୍ଟରକୁ ନେଉଛନ୍ତି। ମହାନଦୀ ବେସିନ୍ ଅଞ୍ଚଳରୁ ଆମର ଯେଉଁ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ ୱିଥଡ୍ର କରି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, କେଉଁଝରକୁ ପଠାଇଛୁ। ମୟୂରଭଞ୍ଜ ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଚାରୋଟି ଫାୟାର ସର୍ଭିସ ଟିମ୍ ଦେଇଛୁ। ବାଲେଶ୍ୱରକୁ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ୍, ଚାରୋଟି ଫାୟାର ସର୍ଭିସ ଆଡିସନାଲ ଦେଇଛୁ। ଭଦ୍ରକକୁ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ୍, ଛଅଟି ଫାୟାର ସର୍ଭିସ ଟିମ୍ ଦେଇଛୁ। କେଉଁଝରକୁ ଗୋଟିଏ ଏନ୍ଡିଆର୍ଏଫ୍ ଆଉ ଦୁଇଟି ଫାୟାର ସର୍ଭିସ ଆଡିସନାଲ ଦେଇଛୁ। ବାଲେଶ୍ୱର, ଯାଜପୁର ଜିଲ୍ଲାକୁ ବୈତରଣୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯଦି ଉପୁଜେ, ତାକୁ ଦେଖିବା ପାଇଁ ସେଠି ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଏବଂ ଦୁଇଟି ଆଡିସନାଲ ଫାୟାର ସର୍ଭିସ ଟିମ୍ ମଧ୍ୟ ପଠେଇଛୁ।
ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯେଉଁ ବର୍ଷା କଥା କୁହାଯାଉଥିଲା ଅବପାତର ପ୍ରଭାବରେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଆଜି ସକାଳୁ ଝିପଝିପ୍ ବର୍ଷା ଜାରି ରହିଛି। ବିଭାଗ କ'ଣ କହୁଛି, ଆଜି କେମିତି ରହିବ?
ଦେଖନ୍ତୁ, ଯଦି ଆମେ କହିବା ଗଭୀର ଅବପାତ ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଆମେ ଯଦି କହିବା ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବା ନେଇ ମଧ୍ୟ ଯେଉଁ ସୂଚନା ରହିଥିଲା, ତେବେ ତାର ପ୍ରଭାବରେ ଆଜି ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଯେଉଁ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଚାରି ଜିଲ୍ଲାରେ ସକାଳ 9ଟା ପର୍ଯ୍ୟନ୍ତ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହାର ପ୍ରଭାବ ଧୀରେ ଧୀରେ ଉତ୍ତର ଓଡ଼ିଶାରୁ କମିବ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଆଜି ପାଇଁ ଆମେ ଯଦି ଦେଖିବା, ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କହିବା କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୋଟାମୋଟି ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁଭଳି ବର୍ଷା ଲାଗି ରହିଥିଲା, ସେହି ବର୍ଷା ଆଜି ଦିନରେ କମିବ ଏବଂ ଏହାର ପ୍ରଭାବ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବଢ଼ିବ। ସେଥିପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଆମେ ଯଦି କହିବା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଗଭୀର ଅବପାତ, ତାର ପ୍ରଭାବ 24 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଦୁର୍ବଳ ହେବ। ଏହା ଦୁର୍ବଳ ହୋଇ ପୁଣି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ରହିଛି। ମୋଟାମୋଟି ଭାବେ ଯଦି ଦେଖିବା, ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ, ଯଦିଓ ମୌସୁମୀ ସକ୍ରିୟ ରହିବ। ମୌସୁମୀର ପ୍ରଭାବରେ କିଛି ଅଂଶରେ ବର୍ଷା ହେବ, କିନ୍ତୁ ଲଘୁଚାପ ବା ଗଭୀର ଅବପାତକୁ ନେଇ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ତାହା ଆଜି ପାଇଁ ରହିଛି। ଉତ୍ତର ଓଡ଼ିଶାରେ ବର୍ଷା କମିବ, ପଶ୍ଚିମ ଆଭ୍ୟନ୍ତରୀଣକୁ ରେ ବର୍ଷା ବଢ଼ିବ ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି, ଯଦିଓ ଭାରୀ ବର୍ଷା ବା ଭୀଷଣ ବର୍ଷାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଯେଉଁ ଗଭୀର ଅବପାତ ରହିଛି ଯାହାର ପ୍ରଭାବ 24 ଘଣ୍ଟା ଆହୁରି ରହିବ, ତାର ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦିନ ତମାମ ଲାଗି ରହିବ। କେଉଁଠି ଅଧିକ ବର୍ଷା ହେବ ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଏଇ ଯେଉଁ ଚାରି ସ୍ଥାନ କୁହାଯାଉଛି, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦିନ ତମାମ ଲାଗି ରହିବ। ଆସନ୍ତାକାଲିଠାରୁ ପୁଣି ବଦଳିବ ପାଣିପାଗ। ସ୍ୱାତି,
ଆସନ୍ତାକାଲିଠୁ ପୁଣି ବଦଳିବ ପାଣିପାଗ। ନିରୁପମା, ଯାହା ଆପଣ କହୁଛନ୍ତି, ତେବେ କହିପାରିବା ଆଜି ହିଁ କେବଳ ବର୍ଷା ବିଭିନ୍ନ ସ୍ଥାନରେ ହେବ ଏବଂ ଆସନ୍ତାକାଲିଠୁ ଶୁଖିଲା ପାଗ ହୋଇଯିବ ବୋଲି?
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି, ଆଜି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତାକାଲିଠୁ ପାଣିପାଗ ବଦଳିବ ବୋଲି ଯେଉଁ କଥା ବୈଜ୍ଞାନିକ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯଦିଓ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ନାହିଁ, କାରଣ ମୌସୁମୀ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାରି ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହୁଏ। ମୌସୁମୀ ମଧ୍ୟ ସକ୍ରିୟ ରହିବ, ଏଣୁ କିଛି କାଂଶରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଯେଉଁଭଳି ଭାବରେ ଲଗାତାର ବା ଲଗାଣ ବର୍ଷା ଗତ 2 ଦିନ ହେବ ଲଘୁଚାପ ବା ଅବପାତର ପ୍ରଭାବରେ ଦେଖିବାକୁ ମିଳୁଥିଲା, ବିଶେଷ କରି ଉତ୍ତର ଓଡ଼ିଶା କ୍ଷୟକ୍ଷତି ଯେଉଁଭଳି ଭାବରେ ହୋଇଛି ବା ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି, ସେଥିରୁ ନିଶ୍ଚିତ ଭାବରେ ନିସ୍ତାର ମିଳିବ। ସେପଟେ ଯେଉଁ ବନ୍ୟାଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବ, କାରଣ ବନ୍ୟା ଜଳ ଯେତେବେଳେ ପ୍ରବାହିତ ହେଉଛି, ବର୍ଷା ତା ସାଙ୍ଗକୁ ଆହୁରି ଲୋକଙ୍କର ଦୁଃଖ ବଢ଼ାଉଛି। ତ କେଉଁଠି ନା କେଉଁଠି ଏକ ଆଶ୍ୱସ୍ତିକର ଖବର ଯେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, ଯଦିଓ କାଁ ଭାଁ ମୌସୁମୀ ପ୍ରଭାବରେ ବର୍ଷା ରହିବ, କିନ୍ତୁ ଲଗାଣ ବର୍ଷାରୁ ନିସ୍ତାର ମିଳିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରୁ ସୂଚନା ମିଳିଛି।
ତ ଅନ୍ୟପଟେ ମୌସୁମୀର ଗତିପଥ ଯଦି ଦେଖିବା, ଆଉ କେତେ ଦିନ ରହିବ ବୋଲି ବିଭାଗ ସୂଚନା ଦେଉଛି ନିରୁପମା?
ନିଶ୍ଚିତ ଭାବରେ ମୌସୁମୀର ଗତିପଥକୁ ନେଇ ଆମେ ଯଦି କହିବା, ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି, ମୌସୁମୀର ନିମ୍ନ ଚାପରେଖା ମଧ୍ୟ ସକ୍ରିୟ ରହିଛି। ତେବେ ଯାହା ଆଶା କରାଯାଉଛି ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇପାରେ, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମଧ୍ୟ ମିଳିନାହିଁ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ମୌସୁମୀର ପ୍ରଭାବରେ, ଏହା ପୁଣି ଆଉ ଏକ ଲଘୁଚାପର ରୂପ ନେବ କି ବୋଲି ଆଶା କରାଯାଉଛି, କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ତଥ୍ୟ ମିଳିନାହିଁ। ତେବେ ମୌସୁମୀ ପୁଣି ସକ୍ରିୟ ରହିବ ନା ଦୁର୍ବଳ ହୋଇଯିବ ତାହା ମଧ୍ୟ ଦେଖିବା ଅଛି, କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଆସନ୍ତା 48 ଘଣ୍ଟା
ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ନିରୁପମା, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯଦି ଅବପାତର କଥା କହିବା, ପଶ୍ଚିମ ଆଡ଼କୁ ଗତି କରିସାରିଛି ଏବଂ ପଶ୍ଚିମବଙ୍ଗ ଦେଇ ବର୍ତ୍ତମାନ ଛତିଶଗଡ଼ ମୁହାଁ। ଯଦି ଆମେ ବର୍ତ୍ତମାନର ସ୍ଥିତି କହୁଛେ, ଆଗାମୀ ଦିନରେ ଝିପଝିପ୍ ବର୍ଷା ଆଜି ପାଇଁ ଦେଖାଯାଉଛି ବିଭିନ୍ନ ସ୍ଥାନରେ ଚାରିଟି ଜିଲ୍ଲା ପାଇଁ, ଆସନ୍ତାକାଲି ପାଇଁ କ'ଣ ସୂଚନା ରହିବ?
ଯୋଉ ସେ କ୍ରସ୍ କରୁଛି, ପୁରା କ୍ରସ୍ କରିନି ଆମର ଉତ୍ତର ଓଡ଼ିଶା ରିଜନ। ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ସମ୍ପୂର୍ଣ୍ଣ କ୍ରସ୍ କରିକି ଛତିଶଗଡ଼ ଆଡେ ଚାଲିଯିବ। କିନ୍ତୁ ତା ପ୍ରଭାବରେ ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ତା ଦେହରେ ବି ଏକ୍ସଟ୍ରିମ୍ ରେନଫଲ୍ କିଛିଟା ଡିଷ୍ଟ୍ରିକ୍ଟରେ ରହୁଛି, ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ଟିକେ ଅତ୍ୟଧିକ ବର୍ଷା ପାଇଲା ଭଳିଆ। ତାପରେ ବି ଆମର ହେଭି ରେନଫଲ୍ ରହୁଛି ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ। ଆଉ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଦେଖିଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଏ ବି ଲାଗୁଛି ଟିକେ ହେଭି ରେନଫଲ୍ ମିଳିବାର ସମ୍ଭାବନା ରହୁଛି। ତା ଛଡ଼ା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଆମର ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏଇସବୁ ରିଜନରେ ରହିବାର ସମ୍ଭାବନା ରହୁଛି। ନେକ୍ସଟ 24 ଘଣ୍ଟା ପରେ ବର୍ଷାର ପରିମାଣ ବହୁତ କମିଯିବ। ଆଉ ଆଜି ରାତିରୁ ବର୍ଷାର ପରିମାଣ ବହୁତ କମିଯିବ, କିନ୍ତୁ କାଲି ସକାଳେ, କାଲି ଦିନଟା ବି ବର୍ଷା ରହୁଛି ଆମର ଯୋଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ରିଜନରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ ରହୁଛି କାଲି। କିନ୍ତୁ ଆଜି ରାତି ପରେ ପ୍ରଭାବଟା ବହୁତ କମିଯିବ।
ଆଜି ରାତି ପରେ ପ୍ରଭାବଟା ଧୀରେ ଧୀରେ କହିପାରିବା କମିବ। ତେବେ ଯାହା ଆପଣ କହୁଛନ୍ତି, ଯଦି ଏଇ ଯୋଉ ଲଘୁଚାପର ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତରେ ପରିଣତ ହେଲା ଏବଂ ଗତକାଲି ରାତିରେ ମଧ୍ୟ ଚାରିଟି ଜିଲ୍ଲାରେ ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିଲା, ଏହାର ପ୍ରଭାବ ଆଜି ରହିବ ଖାଲି କହୁଛନ୍ତି, ଆସନ୍ତାକାଲିଠୁ ଶୁଖିଲା ପାଗ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା ମୌସୁମୀ ଧୀରେ ଧୀରେ ଦୁର୍ବଳ ହେଇଯିବ ବୋଲି?
ହଁ, ଆସନ୍ତା ଆଜି ରାତିରେ, ଆଜି ରାତି ପର୍ଯ୍ୟନ୍ତ ଟିକେ ମେନ୍ ବର୍ଷାର ପ୍ରଭାବ ରହୁଛି। ଆସନ୍ତା କାଲିରୁ ମେଜରିଟି ଅଫ ଓଡ଼ିଶା ଶୁଖିଲା ପାଗ ରହିବ। କେବଳ ଆମର ଯୋଉ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଜିଲ୍ଲା ମାନେ ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଏଇ ଜାଗାରେ light to moderate rainfall, isolated heavy rainfall କାଲି ବି ରହିବାର ସମ୍ଭାବନା ରହୁଛି। ତାପରେ ବି ଶୁଖିଲା ପାଗ ରହିବନି। ପୁଣି ଲାଗୁଛି ଯେ 22 ତାରିଖ ଦିନ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ।
ତା ପ୍ରଭାବରେ 23ରୁ 25 ଯୋଉ ପିରିୟଡ଼ ରହୁଛି, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ ସମ୍ପୂର୍ଣ୍ଣ ଓଡ଼ିଶାକୁ। ଆଉ ପୁଣି 26 ତାରିଖରୁ ଡ୍ରାଏ ଫେଜ୍, ମାନେ ଶୁଖିଲା ପାଗ ଓଡ଼ିଶାରେ ଷ୍ଟାର୍ଟ ହବାର ସମ୍ଭାବନା ରହୁଛି, ଯୋଉଟା କି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ଆଜ୍ଞା, ତ ଏଇ ଆମେ କହିପାରିବା ଅଗଷ୍ଟ ମାସରେ ମୌସୁମୀ ଧୀରେ ଧୀରେ ଚାଲିଯିବ ଓଡ଼ିଶାରୁ, ଅବା ସେପ୍ଟେମ୍ବର ମାସରେ ବି ତାର ପ୍ରଭାବ ଦେଖିବାକୁ ମିଳିବ?
ନାଇଁ, ବର୍ତ୍ତମାନ ଆପଣଙ୍କର 26ଠୁ ଟିକେ ଶୁଖିଲା ପାଗ ଆସିବ। ମନସୁନର ଯୋଉ ନିମ୍ନଚାପ ରେଖା ସେ ଉତ୍ତର ମୁହାଁ ହବ। ଯୋଉ 5 ତାରିଖରୁ ରହିଥିଲା ଦକ୍ଷିଣ ମୁହାଁ ହେଇକି, ସେ 25 ତାରିଖ ପରେ ଉତ୍ତର ମୁହାଁ ହବ, ଯାହାଫଳରେ କି ଶୁଖିଲା ପାଗ ରହିବ। କିନ୍ତୁ ସେପ୍ଟେମ୍ବର ବି ବର୍ଷା ରହୁଛି। ସେପ୍ଟେମ୍ବର 4 5ରେ ପୁଣି ଆକ୍ଟିଭିଟିଜ ଟିକେ ବଢିଲା ବଡ଼ ସମ୍ଭାବନା ରହୁଛି। ଆଉ ସେପ୍ଟେମ୍ବର 9 ପରେ ଟିକେ ବେଶୀ ଆକ୍ଟିଭିଟିଜ ବଢିଲା ଭଳିଆ ଲାଗୁଛି। ଗୋଟେ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଇପାରେ 9ରୁ 12, ଓଡ଼ିଶାକୁ କି ୱେଷ୍ଟ ବେଙ୍ଗଲକୁ ବି ଇମ୍ପାକ୍ଟ କରିପାରେ। ତେଣୁ ସେପ୍ଟେମ୍ବର ବି ଲାଗୁଛି ଏଥର ଟିକେ ଆକ୍ଟିଭ ରହିଲା ଭଳିଆ।
ସେପ୍ଟେମ୍ବରରେ ମଧ୍ୟ ଆକ୍ଟିଭ ରହିବ। ଚଳିତ ଥର ଯଦି ମୌସୁମୀର ସ୍ଥିତି ଦେଖିବା ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବରୁ ମୌସୁମୀ ଆସିଲା ନାହିଁ, ମୌସୁମୀ ଆସିବାରେ ବିଳମ୍ବ କଲା, କିନ୍ତୁ ଆସିଲା ପାଖାପାଖି ମାସେ ପର୍ଯ୍ୟନ୍ତ ଆମେ କହିବା ପୁରା ଲଗାତାର ବର୍ଷିଲା ଏବଂ ଅଗଷ୍ଟ ମାସରେ ଲଘୁଚାପର ପ୍ରଭାବରେ ଆମେ ଦେଖୁଛେ ଯେଭଳି ସ୍ଥିତି, ଏଭଳି ଯେଉଁ ପାଣିପାଗ ପରିବର୍ତ୍ତନ ହେଉଛି ତାର କ'ଣ କାରଣ କହିପାରିବା?
ହଁ, ଆପଣ ଠିକ କଥା କହିଲେ। ମେ 29ରେ ଆମର ଅନସେଟ୍ ହେଲା ମନସୁନ, ଅପ୍ ଟୁ ଜୁନ 30 ପର୍ଯ୍ୟନ୍ତ ଆମେ କିଛି ବର୍ଷା ପାଇଲୁନୁ। ବହୁତ ରାଜ୍ୟ ଆମର ଇଣ୍ଡିଆର ବର୍ଷା ପାଇଲେନି। ଜୁଲାଇ ମାସରେ ଆମ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ରହିଗଲା। ଅଗଷ୍ଟ ମାସରେ ପୁରା 5ଟା ଖଣ୍ଡେ ସର୍କୁଲେସନ ରହିଗଲା। 5 ତାରିଖ ପରେ ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଆର ମେଜର କାରଣ ଗୋଟେ ଆମେ କହିପାରିବା ଯେ ବ୍ରଡର ସ୍କେଲରେ ଜଳବାୟୁ ପରିବର୍ତ୍ତନର ଗୋଟେ ଇରାଟିକ ପାଟର୍ନ ଆସୁଛି, କାରଣ ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ଆଉ ଯୋଉ ବର୍ଷା ଧାରଣର ଯୋଉ ଲଘୁଚାପର ଯୋଉ ବର୍ଷା ଧାରଣର କ୍ଷମତା ସେ ବହୁତ ବଢି ଯାଉଛି। ସେ ଦେଖନ୍ତୁ, ସେ ଯୋଉ ଆମର 13ରୁ 15 ଯୋଉ ସିଷ୍ଟମ ଆସିଲା କି ଏଇ ଯୋଉ ସିଷ୍ଟମ ପାସ୍ କରୁଛି, ସେ ଓଡ଼ିଶାରେ ଦେଇକି ସେ ପାକିସ୍ତାନ ପର୍ଯ୍ୟନ୍ତ ଯାଉଛି ବର୍ଷା କରିବା ପାଇଁ। ହେଭି ରେନଫଲ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଦଉଛି। ତେଣୁ ଜଳଧାରଣର ଯୋଉ କ୍ଷମତାଟା ଅଛି ସେ ବହୁତ ବଢି ଯାଇଛି। ତା ସହିତ ବି ଆମେ ଯଦି ପ୍ରଶାନ୍ତ ମହାସାଗରକୁ ଦେଖିବା, ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଆମେ ଗୋଟେ କଣ୍ଡିସନ କହୁଛେ ଲା ନିନା କଣ୍ଡିସନ। ସେ କଣ୍ଡିସନ ବହୁତ ଆକ୍ଟିଭ ଅଛି, ଷ୍ଟ୍ରଙ୍ଗ ଟିକେ ଅଛି। ତେଣୁ ବାରମ୍ବାର ସେଠୁ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଟ୍ରାନ୍ସଫର ହଉଛି। ତା ସହିତ ବି ଆମେ ଗୋଟେ ଭାରତ ମହାସାଗରରେ କହୁଛେ ଇଣ୍ଡିଆନ ଓସିଆନ ଡାଇପୋଲ, ଯୋଉଟା କି ଆମର ପୂର୍ବ ଇକ୍ୱେଟୋରିଆଲ ଇଣ୍ଡିଆନ ଓସନରେ ଟିକେ ପାଣିଟାକୁ ଗରମ କରି ରଖେ, ତା ଫଳରେ ବି ଆକ୍ଟିଭିଟିଜ ରହିପାରୁଛି, ମାନେ ବଢି ପାରୁଛି। ତେଣୁ ଓଭରଅଲ ଆମେ କହିବା ଯେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆମର ଜୁନ ଜୁଲାଇରେ ଟିକେ କମ ବର୍ଷା ମିଳୁଛି, ଲେଟର ପାର୍ଟ ଅଫ the ମନସୁନରେ ବେଶୀ ବର୍ଷା ମିଳୁଛି। ଲାଗୁଛି ଏ ବର୍ଷ ବି ସେପ୍ଟେମ୍ବରରେ ବି ଆକ୍ଟିଭ କଣ୍ଡିସନ ରହିପାରେ। ତେଣୁ ଇଏ ଗୋଟେ ମତେ ଲାଗୁଛି ଲାର୍ଜର ଗୋଟେ ଇମ୍ପାକ୍ଟ ରହୁଛି ଜଳବାୟୁ ପରିବର୍ତ୍ତନର ଆମର ଏଇ ଯୋଉ ମନସୁନ ଉପରେ।
ଆଜ୍ଞା, ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯଦି ଶୀତ ଦିନ, ଶୀତ ଋତୁ କଥା ମଧ୍ୟ କହିବା, କେମିତି କ'ଣ ରହିବ? ଏବଂ ଏଇ ଯୋଉ ସ୍ଥାନେ ସ୍ଥାନେ ବର୍ଷା ହେଉଛି ଏବଂ ଯୋଉ ପୂର୍ବରୁ କୁହାଯାଇଥିଲା ଅବପାତରେ ପ୍ରବଳ ବର୍ଷା ହେବ, କେବଳ ରାତିରେ ବର୍ଷା ହେଲା, ଆଜି ସକାଳୁ ଝିପଝିପ ବର୍ଷା ହେଉଛି, ତ ତାର ପ୍ରଭାବ କହିବା କେବଳ ରାତି ପର୍ଯ୍ୟନ୍ତ ଥିଲା ବୋଲି?
ନାଇଁ, ବର୍ଷା କଣ କି ଆମର ଆଇସୋଲେଟେଡ ପକେଟ୍ସରେ ଏକ୍ସଟ୍ରିମଲି ହେଭି ରେନଫଲ କାଲି ବି ରହିଛି। ମୟୂରଭଞ୍ଜରେ ରହିଛି, କେଉଁଝରରେ ବି ରହିଛି। ଲାଗୁଛି କାଲି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏଇ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇଛନ୍ତି। ବର୍ଷାର ପରିମାଣଟା ଗୋଟେ ଜାଗାରେ ରହିବ, ଗୋଟେ ସ୍ମଲ୍ ପକେଟରେ ଏକ୍ସଟ୍ରିମଲି ରେନଫଲ ରହିବ, ଆଉ ବେଶୀ ପକେଟରେ ଆମର ଲାଇଟ୍ ଟୁ ମଡରେଟ୍ ରେନଫଲ ରହିବ। Light to moderate rainfall majority of the Odisha ପାଇବ, ଇନକ୍ଲୁଡିଂ ଆମର ଉପକୂଳବର୍ତ୍ତୀ ଓଡ଼ିଶା। କିନ୍ତୁ ଏକ୍ସଟ୍ରିମ୍ ରେନଫଲ ନେକ୍ସଟ 24 ଘଣ୍ଟା ପାଇଁ କି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ରହୁଛି। ତା ଛଡ଼ା ହେଭି ରେନଫଲ ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଥିରେ ବି ହେଭି ରେନଫଲ ରହୁଛି। ତେଣୁ ନେକ୍ସଟ 24 ଘଣ୍ଟା ବି ବର୍ଷାର ପରିମାଣ ରହିବ। ତେଣୁ ତା କାଲି ଆଜି ରାତି ଚାଲିଗଲା ପରେ ବର୍ଷାର ପରିମାଣ ବହୁତ କମି, କାଲି କେବଳ ଲାଇଟ୍ ଟୁ ମଡରେଟ୍ ରେନଫଲ ଆଉ ଆଇସୋଲେଟେଡ ହେଭି ରେନଫଲ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏଇ ରିଜନରେ ରହିବ। ବର୍ଷା ଆଜି ରହିବ 24 ଘଣ୍ଟା।
ଆଜ୍ଞା, ଯାହା ଆପଣ କହୁଛନ୍ତି ବର୍ଷା ଆଜି ରହିବ 24 ଘଣ୍ଟା, କିନ୍ତୁ ବନ୍ୟା କଥା ଯଦି କହିବା ପ୍ରଫେସର ପଟ୍ଟନାୟକ, ଯେଭଳି ଭାବରେ ବନ୍ୟା ଛାଡ଼ି ଛାଡ଼ି ଯାଉଛି ଏବଂ ଦୁର୍ଦ୍ଦଶା ବଢୁଛି, ଏଇ ଯୋଉ ବର୍ଷା ପୁଣି ଥରେ ବନ୍ୟାକୁ ଆହୁରି ସକ୍ରିୟ କରିବାରେ ସାହାଯ୍ୟ କରିବ କି?
ହଁ, ଆମର ଯୋଉ ମହାନଦୀ ବେସିନରେ ତ ଆମର ତଳ ମହାନଦୀ ବେସିନରେ ତ ଟିକେ ସ୍ଥିତି ସଙ୍ଗୀନ ଅଛି ସେ, କାରଣ ପାଣିଟା ଆହୁରି ଆଡ୍ ବି ହବ। କିନ୍ତୁ ଆମର ଉପର ମୁଣ୍ଡରେ ଯେହେତୁ ଡ୍ୟାମ ଉପରେ ପ୍ରେସର କଢା ହେଇଛି, ଉପର ମୁଣ୍ଡରେ ଯାହା ବି ବର୍ଷା ହବ ନେକ୍ସଟ 24 ଘଣ୍ଟାରୁ 36 ଘଣ୍ଟା ତାକୁ ଆମେ ଅବଜର୍ଭ କରିଦବା। ଆମକୁ ବ୍ରାହ୍ମଣୀ ବୈତରଣୀ ବେସିନକୁ ମନିଟର କରିବା, ସେଥିରେ ବି ଆମର ଡ୍ୟାମ ମାନଙ୍କୁ ରିଲିଜ କରାହେଇଛି ୱାଟର।
ଆଉ ତାକୁ ବି ମନିଟର କରିବାର ଅଛି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ, କାରଣ ୱାଟରଟା ଆସିବାକୁ ଟାଇମ୍ ନିଏ 24 ଘଣ୍ଟା ଖଣ୍ଡେ। ତାପରେ ଆମର ଯୋଉ ତଳମୁଣ୍ଡ ମହାନଦୀକୁ ମନିଟର କରିବାର ଅଛି, ସେଇ ଅନୁସାରେ ଜଳର ପରିଚାଳନା ହବ। ମତେ ଲାଗୁଛି ଆମେ ଅଳ୍ପ ଇମ୍ପାକ୍ଟ ପାଇକି ଏ କ୍ରାଇସିସରୁ ବହୁତ ଜଲ୍ଦି ବାହାରି ଯିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ପଟ୍ଟନାୟକ ଥିଲେ, ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ତେବେ ବର୍ଷା ଆଜି ମଧ୍ୟ ଜାରି ରହିବ ବିଭିନ୍ନ ସ୍ଥାନରେ, ଯେଉଁଭଳି ଭାବରେ ଅବପାତର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲିଠୁ ପାଗ ଶୁଖିଲା ରହିବ। 26 ଆଡ଼କୁ ପୁଣି ହୁଏତ କହିପାରିବା ପୁଣି ଟିକେ ଲଘୁଚାପ କଥା ପୁଣି ଆସୁଛି ଏବଂ ସେହି ସମୟରେ ପୁଣି ପାଣିପାଗ ପରିବର୍ତ୍ତନ ହୋଇପାରେ। ଘର କାନ୍ଥ ଭୁଶୁଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଚୁଡ଼ା ପଞ୍ଚାୟତ ଟିକରପଡ଼ା ଗାଁର କୁଲ୍ଲୁଚରଣ ବେହେରାଙ୍କର ଗୁରୁତର ଥିବାବେଳେ ତାଙ୍କ ପତ୍ନୀ ଦୁତିକା ବେହେରାଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିପାଇଁ କି ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି।
ଏ ବର୍ଷା ଲାଗି ରହିଲା, ସେ ପତ୍ର ଘର ଶୋଇଥିଲେ। ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼ିକି ଆବାଜ ହେଲା। ତ ସେ ଯୋଉ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଢାଙ୍କିଛି, ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲା।
ତ କଣ ହେଇଛି କାହାର?
ଆଉ ମରିଗଲେ।
ମରିଗଲେ ସେ? ଆଉ ବୁଢା ମଉସା?
ବୁଢ଼ା ମଉସା ଦାଦାର ତାର ଅଣ୍ଟାରେ ମାଡ଼ ହେଇଛି, ଗୁଡ଼ି ଫୁଡ଼ି ଖସି ଯାଇଛି।
ଅବପାତ ଦୀଘା ନିକଟରେ ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିଥିଲା। ପ୍ରଭାବରେ ଦୀଘାରେ ଅଧିକ ବର୍ଷା ସହ ପବନ ଅନୁଭୂତ ହୋଇଛି। ଦୀଘାରେ 75ରୁ ଅଧିକ କିଲୋମିଟର ବେଗରେ ପବନ ଅନୁଭୂତ ହୋଇଥିବା ଲୋକେ କହିଛନ୍ତି। ବାଲେଶ୍ୱର ଆମର ସିନିୟର କରେସ୍ପଣ୍ଡେଣ୍ଟ ଖବର ସଂଗ୍ରହ ପାଇଁ ଦୀଘା ଯାଉଥିଲେ ଏବଂ ଖବର ସଂଗ୍ରହ ବେଳର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ପବନର ବେଗ ବାତ୍ୟା ଭଳି ଥିଲା ଆଉ ଏତେ ପବନର ବେଗ ଥିଲା ଯେ ଆମର ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ଗୋଟିଏ ମୁହୂର୍ତ୍ତ ଗୋଟିଏ ସ୍ଥାନରେ ଛିଡ଼ା ହୋଇପାରୁନଥିଲେ। ପବନର ବେଗରେ ସେ ପଛକୁ ଠେଲି ହୋଇ ଚାଲି ଯାଉଥିଲେ। ଏଭଳି ସ୍ଥିତିରେ ସେ ଦୀର୍ଘ ସମୟ ଧରି ଲଗାତାର ଭାବେ ଖବର ସଂଗ୍ରହ କରି ଚାଲିଥିଲେ ଦୀଘାଠାରୁ।
ଦୀଘାରେ ବର୍ତ୍ତମାନ ପରିସ୍ଥିତି ପୁରା ଅଲଗା ରହିଛି, କାରଣ ଏତେ ଜୋରରେ ଏଠି ପବନ ହେଉଛି, ଗୋଟେ ମିନିଟ୍ ଏଠି ଛିଡ଼ା ହେବା ମଧ୍ୟ କଷ୍ଟ ହୋଇପଡ଼ୁଛି। ଏବଂ ପୂର୍ବରୁ ଆମେ ବାତ୍ୟା ବେଳେ ଯେଉଁଭଳି ପବନ ପାଉଥିଲୁ, ବର୍ତ୍ତମାନ ଦୀଘା କୂଳରେ ସମାନ ଭାବରେ ବର୍ତ୍ତମାନ ଏଠି ପବନ ମିଳୁଛି। ଯଦି ବା ବର୍ଷା ଯେତେ ଜୋର ହେଉଥିଲା, ବର୍ତ୍ତମାନ ଟିକେ କମିଛି। ବର୍ଷା ହେଉଛି କିନ୍ତୁ ଝିପଝିପ ବର୍ଷା, ଜୋର ଜୋର ବର୍ଷା ହେଉନି। କିନ୍ତୁ ଦୀଘାରେ ବର୍ତ୍ତମାନ ପବନ ଯଦି ଦେଖିବା, ପବନର ବେଗ ଏତେ ଜୋରରେ ହେଉଛି, ଏ ସ୍ଥାନରେ ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
नहीं टूटा, लेकिन बारिश चल रहा है, तूफान चल रहा है थोड़ा।
आप के यहाँ टूरिस्ट हैं या का बासिंदा है?
हम यहाँ पर बासिंदा है।
अच्छा, ये हवा आज का कितने बजे से चल रहा है?
आज दोपहर तक चालू है।
और ये जो हवा बढ़ रहा है या कम रहा है?
बढ़ रहा है, रात से बढ़ रहा है।
ଶୁଣୁଥିଲେ ତପନ, ଯେଉଁଭଳି ମଧ୍ୟ ଲୋକ କହୁଥିଲେ ଯେ ଏଠି ପବନ ବଢୁଛି ଏବଂ ଯେ ସ୍ଥାନୀୟ ଲୋକ, ସ୍ଥାନୀୟ ଦୋକାନ ଯେଉଁମାନେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଇଏ ପବନ ବଢୁଛି ଆଉ ଯେଉଁଭଳି ଭାବରେ ଏଠି ପବନ ହେଉଛି, ବର୍ତ୍ତମାନ କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ପ୍ରକାର ଯେତେ ଆକଳନ କରାଯାଉଥିଲା ବା ଯାହା ବି ତାଠୁ ଅଧିକ କୋଉଠି ନା କୋଉଠି ଯାହାର ସ୍ଥିତି ମଧ୍ୟ ଦୀଘାରେ ଦେଖିବାକୁ ମିଳୁଛି।
जैसे देख रहे हैं, चल नहीं पा रहे, इतना हवा हो रहा है भैया। दुकान उकान सब टूट गया है, आधा सामान तो भीग गया है हमारा दुकान।
हवा बढ़ रहा है या कम रहा है?
हवा बढ़ रहा है धीरे धीरे। शाम को बहुत कम था, धीरे धीरे हवा बढ़ रहा है। अभी तो थोड़ा कम लग रहा था, फिर से बढ़ गया भैया। यहाँ पे बहुत ज्यादा हवा हो रहा है, उससे थोड़ा कम लग रहा है।
ଯେଭଳି ଶୁଣୁଥିଲେ ଯେ କହୁଥିଲେ ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି ଯେ ଖାଇବା ପାଇଁ ଆଣିଥିଲେ, କିନ୍ତୁ ବର୍ତ୍ତମାନ ଏଠି ଚାଲିକି ସେମାନେ ଠିକ ଭାବରେ ମୁଭମେଣ୍ଟ ମଧ୍ୟ କରିପାରୁନାହାନ୍ତି, କାରଣ ଏତେ ଜୋରରେ ଏଇ ସ୍ଥାନରେ ପବନ ହେଉଛି। ଯଦି ବା ଟିକେ ଭିତରକୁ, ଯଦି ଆମେ ଦୀଘା ଭିତରକୁ ଯିବା, ସେଠି ଟିକେ ପବନ କମ ରହୁଛି, କିନ୍ତୁ ସମୁଦ୍ର କୂଳରେ ପବନ ବହୁତ ଜୋରରେ ହେଉଛି, ଯୋଉଠିକି ଚାଲିବା ବା ଠିକ ଭାବରେ ମୁଭମେଣ୍ଟ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବର୍ଷା କଥା କହିବା, ବର୍ଷା ମଧ୍ୟ ଜାରି ରହିଛି ଏବଂ ବାଲେଶ୍ୱରରେ ଏବଂ ଯେଉଁ ସେଲ୍ଟର କଥା କହିବା, 120ଟି ବାତ୍ୟା ଆଶ୍ରୟସ୍ଥଳୀ ବାଲେଶ୍ୱର ଜିଲ୍ଲାରେ ରହିଛି। ତା ସହିତ ଅସ୍ଥାୟୀ ଭାବରେ ସ୍କୁଲ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଠି ମଧ୍ୟ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି, ବିଡ଼ିଓମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ମଧ୍ୟ ସେଠି ପ୍ରସ୍ତୁତ ହେଇ ରହିବେ ଏବଂ ଲୋକଙ୍କୁ ସାହାଯ୍ୟ କରିବେ, ଲୋକଙ୍କୁ ଖାଦ୍ୟ ପହଞ୍ଚେଇବେ। थोड़ा आपका रिएक्शन है, कहाँ से आए थे, कितना हवा चल रहा है?
बहुत जोर हवा, बहुत जोर पानी, उधर एक एक कमर खड़ा हो गया, बहुत पानी है दादा।
कितने देर तक ये हवा चल रहा है?
2-3 घंटे से चल रहा है, बहुत रिस्क है इधर।
बहुत रिस्क है, आप लोग चले जाइए। बहुत पानी पूरा वहाँ पे भर गया है, दुकान के ऊपर तक लेवल आ गया पानी। और रात ही बारिश होगा तो दुकान पूरा अंदर में, दुकान का अंदर पानी पूरा घुस जाएगा।
अच्छा, ये हवा कम रहा है या बढ़ रहा है?
हवा बहुत बढ़ रहा है, पहले से बहुत ज्यादा बढ़ रहा है। जितना रात हो रहा है उतना हवा बढ़ रहा है। अब देखो बाइक खुद ब खुद जा रहा है, देखो बाइक खुद ब खुद जा रहा है।
ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଯୋଉ ସ୍ଥାନୀୟ ଲୋକମାନଙ୍କର ରହିଛି, ଏଠୁ ହିଁ ଅନୁଭବ ଆପଣ କରିପାରୁଥିବେ ଯେ ଏ ଅଞ୍ଚଳରେ କିଭଳି ବର୍ତ୍ତମାନ ଅବସ୍ଥା ଅଛି ଏବଂ ଲୋକଙ୍କର ଯାହା କହିବା କଥା ଯେ ଇଏ ପବନ ବେଗ ବଢୁଛି। ଆଉ ଗୋଟେ ବଡ଼ କଥା ହଉଛି, ଦେଖନ୍ତୁ, ଯେହେତୁ ରାତି ସମୟ ହେଇଛି ଆଉ ଏତେ ପବନ ହେଇଛି, ଆମେ ଦେଖେଇ ପାରୁନୁ ଚିତ୍ର, କିନ୍ତୁ ଯୋଉ ଦୋକାନ ଘର ଗୁଡ଼ିକ ରହିଥିଲା ସମୁଦ୍ର କୂଳରେ, ପ୍ରାୟ ଦୋକାନ ଘର ଗୁଡ଼ିକ ଭାଙ୍ଗି ଗଲାଣି ବା ସେଗୁଡ଼ିକ ଉଡ଼ିଗଲାଣି। ଇଏ ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ପାଣି ମଧ୍ୟ ସମୁଦ୍ରର ଢେଉ ମଧ୍ୟ ବର୍ତ୍ତମାନ ଉଚ୍ଚତର ହେଉଛି। ପୂର୍ବରୁ ଆମେ ଦେଖିଛେ ୟା ସମୟରେ ଏ ସମୁଦ୍ର ଢେଉ କୂଳ ଲଗେଇଥିଲା ଏବଂ ପୁରା ସହର ଭିତରକୁ ମାଡ଼ି ଯାଇଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ଟିକେ ଭୟଭୀତ ମଧ୍ୟ ଅଛନ୍ତି।
ଏପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମୁଛି। ଜଳସ୍ତର ଏବେ 621.02 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପଶୁଛି 2.16 ଲକ୍ଷ କ୍ୟୁସେକ୍, ବାହାରୁଛି 3.564 ଲକ୍ଷ କ୍ୟୁସେକ୍। ତେବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟ 14, ଡାହାଣ ପଟରୁ 6ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି। ଧୀରେ ଧୀରେ କମୁଛି ମହାନଦୀ ପାଣି। ମୁଣ୍ଡୁଳିରେ ବହୁଛି 8.88 ଲକ୍ଷ କ୍ୟୁସେକ୍ ଜଳ। ନରାଜରେ ବହୁଛି 4.54 ଲକ୍ଷ କ୍ୟୁସେକ୍ ଜଳ। ଜୋବ୍ରାରେ 4.29 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେଉଥିବା ବେଳେ ବରମୂଳ ଦେଇ 7.37 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରେ ବହୁଛି 5.55 ଲକ୍ଷ କ୍ୟୁସେକ୍ ଜଳ। ଉତ୍ତର ଭାରତରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଜାମ୍ମୁରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ଗତକାଲି ସନ୍ଧ୍ୟାରେ ଜାମ୍ମୁର କଟରା ଅଞ୍ଚଳରେ ପ୍ରବଳ ବର୍ଷିଛି। ଆଉ ବର୍ଷାର ସୁଅ ଏତେ ଥିଲା ଯେ ବୈଷ୍ଣବ ଦେବୀ ମନ୍ଦିରକୁ ଯିବା ଲାଗି ହୋଇଥିବା ବ୍ୟାରିକେଡ୍ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ପାହାଡ଼ର ଉପର ମୁଣ୍ଡରୁ ଏତେ ପରିମାଣର ପାଣି ଆସିଥିଲା ଯେ ଲୋକେ ତାକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ଆପଣ ଦେଖିପାରୁଛନ୍ତି ମା ବୈଷ୍ଣୋଦେବୀ ଅଞ୍ଚଳରେ ହୋଇଥିବା ବର୍ଷାର ପ୍ରଭାବରେ କିଭଳି ପାଣିର ବେଗ, ପାଣିର ସ୍ରୋତ। ପ୍ରବଳ ବର୍ଷା ଯୋଗୁଁ ବୈଷ୍ଣୋଦେବୀ ମନ୍ଦିରକୁ ଭକ୍ତଙ୍କ ଯାତ୍ରାକୁ ସାମୟିକ ସ୍ଥଗିତ ରଖିଛି ପ୍ରଶାସନ। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ମା ବୈଷ୍ଣୋଦେବୀଙ୍କ ଚିତ୍ର, ଯେଉଁଠାରେ ଜମ୍ମୁର କଟରା ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କେବଳ ବର୍ଷାର ପ୍ରଭାବ ଏତେ ମାତ୍ରାରେ ଦେଖିବାକୁ ମିଳିଛି ଯେ ବନ୍ୟା ଭଳି ପରିସ୍ଥିତି ଏବଂ ବର୍ଷାର ପାଣିରେ ପ୍ରଖର ସ୍ରୋତ ସୃଷ୍ଟି ହୋଇଛି ଏବଂ ଭୟଙ୍କର ମାତ୍ରାରେ ପାଣି ସେଠାରେ ବର୍ଷିଛି, ବୋହି ଚାଲିଛି। ବର୍ଷାର ପ୍ରଭାବରେ ପାଣିର ପ୍ରବଳ ବେଗ ରାସ୍ତାରେ ଯେଭଳି ଭାବରେ ସୃଷ୍ଟି କରିଛି ଏଭଳି ତୀବ୍ର ସ୍ରୋତ, ଲାଗୁଛି ସତେ ଯେମିତି ନଦୀରେ ବନ୍ୟା ଆସିବା ଭଳି ପରିସ୍ଥିତି। ଏବଂ ମା ବୈଷ୍ଣୋଦେବୀଙ୍କ ମନ୍ଦିର ପାଖରେ ଏଭଳି ଚିତ୍ର ଦେଖିବା ପରେ ଭକ୍ତଙ୍କ ଯାତ୍ରାକୁ ସାମୟିକ ସ୍ଥଗିତ ରଖିଛି ପ୍ରଶାସନ। ଜାମ୍ମୁର କଟରାରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ମହାନଦୀରେ ବନ୍ୟା ଜଳ ହ୍ରାସ ପାଇବା ପରେ ନୟାଗଡ଼ରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକ ଅନେକ ଅଞ୍ଚଳରେ ଯାତାୟାତ ହୋଇଛି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟା ପାଣି 4ରୁ 5 ଫୁଟ ଜମି ରହିଥିବାରୁ ଭାପୁର ବ୍ଲକର ମଣିପୁର ହନୁମନ୍ତ ପ୍ରସାଦ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ପାଇଁ ବୋଟ ଯୋଗାଇ ଦିଆଯାଇଛି। ବିପନ୍ନଙ୍କୁ ଚୁଡ଼ା, ଗୁଡ଼, ରନ୍ଧା ଖାଦ୍ୟ, ଗୋ ଖାଦ୍ୟ ଦିଆଯାଇଛି। କରବର, ଗୁଡ଼ୁପଡ଼ା, ମାଣିତ୍ରୀ ଗାଁରେ ବନ୍ୟା ପଶି ଅନେକ ଲୋକଙ୍କ ଘର ଭାଙ୍ଗିଛି। ଗଣିଆ ବ୍ଲକର ଛାମୁଣ୍ଡିଆ, ବଡ଼ସେଲିଙ୍ଗାରେ ଅନେକ ଗାଁକୁ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ ରହିଛି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ଏଠି ଅଣ୍ଟେ ପାଣି ଥିଲା, କିନ୍ତୁ ଆଜି ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେହେତୁ ମହାନଦୀରୁ ଜଳ ଛିଡ଼ିବା ପରେ ଗାଁରେ ଯଦିଓ ଅଳ୍ପ କିଛି ପାଣି ରହିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଘର ଭିତରେ ପାଣି ପଶିବା ଯୋଗୁଁ ଘର ଗୁଡ଼ିକ ଭାଙ୍ଗିଛି ଏବଂ ନଳକୂଅ କହିବା, ନଳକୂଅ ମଧ୍ୟ ବୁଡ଼ିଛି, ଯାହାଫଳରେ ଲୋକଙ୍କୁ ପିଇବା ପାଣି ସମସ୍ୟା ବଢ଼ିଛି। କ'ଣ କହିବେ? ବନ୍ୟା ତ ଛାଡ଼ିଛି, କିନ୍ତୁ ଆପଣମାନଙ୍କର ସମସ୍ୟା କ'ଣ ବର୍ତ୍ତମାନ କହିବା?
ଘର ଦ୍ୱାର ନାହିଁ, ଶୋଇବାକୁ ନାହିଁ, ଆଉ ମଶା ଡାଉଁଶ ଖାଇଯାଉଛନ୍ତି।
ପିଇବା ପାଣି ସମସ୍ୟା?
ପାଣି ତ ନାହିଁ ଆଉ।
ଘରେ ପୁଣି ପାଣି ପଶିଲାଣି, ଆଉ ସବୁ ତ ଗଲା ଆମର। ଆମକୁ ଆଜି 7-8 ଦିନ ହେଲା କେହି ପଚାରୁନାହାନ୍ତି, କେଉଁଠି କେହି ଆସିନାହାନ୍ତି।
ପାଣି ପଶିଲା କ'ଣ କ୍ଷତି କରିଛି?
ସାର୍, ଧାନ ଜମି ଗଲା, ଆଉ କଲରା ଗଲା, କଖାରୁ ଗଲା, ବୋଦି ଗଲା, ଭେଣ୍ଡି ଗଲା, ସବୁ ତ ଗଲା। ଆଉ ଆମେ ତ ନାଣ୍ଡ ହେଇକି ବଇଛୁ। ଆଉ
ମୂଳ କଥା ଆମେ କେମିତି ଚଳିବୁ ଏଇଟା ଦେଖନ୍ତୁ ଆପଣ।
ଆଉ ଚୁଛା ଖାଲି ଆସିକି ଦେଖିଦେଇକି ଗଲେ କିଛି ଲାଭ ନାହିଁ। ଆମେ ଚଳିବୁ କେମିତି, ରହିବୁ କେମିତି? ଆମେ କିଆରି ଗଲା, କ'ଣ ଖାଇବୁ, କ'ଣ ରହିବୁ?
ଗାଁରୁ ତ ପାଣି ଛିଡ଼ିଗଲାଣି।
ନାଇଁ, ତଥାପି ଆହୁରି ଆସିକି ମାରିକି ପାଇଲାଣି। ଛିଡ଼ିଲା କୋଉଠି କେତେବେଳେ? ଏଇଥିପାଇଁ ସାଙ୍ଗେ ସାଙ୍ଗେ ଆଉ ଡୋର ଆସିକି ପଡ଼ିଲାଣି। ଆମେ ବନ୍ଧ ଉପରେ ଗାଈ ଗୋରୁ ରଖିକି ଆଉ କ'ଣ ଆମେ ଚଳିବୁ? ଆମେ ତ କିଆରି ଗଲା, ଆରେ ତ ଘର ଗଲା, ଆଉ କ'ଣ ମଶା ଖାଇବେ?
ଆଜ୍ଞା, ଆମର ତ ଗାଈ ଗୋରୁ ଯୋଡ଼େ, ଗଉଡ଼ିଆ ଲୋକ ଯେ ଗାଈ ଗୋରୁ କୁଆଡ଼େ ବାହାରେ ଅଛନ୍ତି, ପାଲ ଟିକେ ଏପର୍ଯ୍ୟନ୍ତ ଆମକୁ ମିଳୁନି। ଆମେ ହଇରାଣ ହେଉଛୁ, ଆଉ କ'ଣ କହିବୁ ଆଉ ଏଥିରେ?
ଘର ଦ୍ୱାର ଭାଙ୍ଗି ଯାଇଛି, ଯେଉଁ ପାଲ ଖଣ୍ଡେ ଖଣ୍ଡେ ଟିକେ ହେଲେ କୁଆଡ଼େ ରହିବୁ? ବର୍ଷା ଦିନ ଆଉ ବର୍ଷା ହେଉଛି, ମୁଣ୍ଡିଆ ଏଇ ଯେଉଁ ବନ୍ଧରେ।
ପିଇବା ପାଣି କଥା କହିବା?
ପିଇବା ପାଣି ନାହିଁ, ପିଇବା ପାଣି ନାହିଁ।
ଏହାକୁ ନେଇ ସମ କହିବା ନୟାଗଡ଼, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଯେଉଁ ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ିଥିଲା ବେଳେ ବନ୍ୟା ବିପନ୍ନମାନଙ୍କର ମଧ୍ୟ ସମସ୍ୟା ବଢ଼ିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇଛି। ନୟାଗଡ଼
7ଟା ବେଳ ବୁଲେଟିନରେ ସବୁ ସଜାଡ଼ି ଗଲି।